ମହମ୍ମଦ ମୁକିମ କଂଗ୍ରେସରୁ ବହିଷ୍କୃତ ହୋଇଗଲା ପରେ ସାଧାରଣ ନ୍ୟାଚୁରାଲି ପ୍ରଶ୍ନ ଉଠୁଛି, ମହମ୍ମଦ ମୁକିମ କ'ଣ ନୀରବ ରହିବେ ନା କ'ଣ କରିବେ? ଯଦି ମହମ୍ମଦ ମୁକିମ ଯାହା କରିବେ, ସେଥିରେ ତାଙ୍କ ଝିଅ ସୋଫିଆଙ୍କ ଉପରେ ଆର ପ୍ରଭାବ କ'ଣ ହେବ ଏବଂ ସୋଫିଆ କ'ଣ କରିବେ? ସୋଫିଆ କଂଗ୍ରେସ ବିଧାୟିକା, ସୋଫିଆ କଂଗ୍ରେସ ଦଳର ବିଧାୟକ କଟକରୁ, କଟକ ବାରବାଟୀରୁ। ମହମ୍ମଦ ମୁକିମଙ୍କର ସ୍ଥାନରେ ଏଥର ତାଙ୍କୁ ଟିକେଟ୍ ଦିଆହେଇଥିଲା ଏବଂ ସେ ନିର୍ବାଚିତ ହୋଇଛନ୍ତି ଏବଂ ସୋଫିଆ ଜିତିବାରେ ମହମ୍ମଦ ମୁକିମଙ୍କର ଭୂମିକା ସବୁଠୁ ଅଧିକ। ସେ ସଂଗଠନ ସେଠି ରଖିଥିଲେ, ତାରି ବଳରେ ସୋଫିଆ ଜିତିଛନ୍ତି, ଏଇଟା ମଧ୍ୟ ସତ୍ୟ। ଏବଂ ବାପ ଝିଅଙ୍କ ଭିତରେ ସମ୍ପର୍କ ମଧ୍ୟ ଅତି ଯାହା ସ୍ୱାଭାବିକ ଭାବରେ। ତେଣୁ ସୋଫିଆ ଏଠି କରିବେ କ'ଣ? ସୋଫିଆ କ'ଣ କଂଗ୍ରେସ ଭିତରେ ରହିପାରିବେ? ରହିପାରିବେ, ମୋର ବିଚାରରେ ସେ ରହିପାରିବେ। ଆପଣ ଯଦି ଦେଖିଥିବେ, ମହମ୍ମଦ ମୁକିମ ବହିଷ୍କୃତ ହେଲା ପରେ ମଧ୍ୟ କହିଛନ୍ତି, ମୋର ବିଚାର କଂଗ୍ରେସ ବିଚାର, ମୁଁ ଏବେ ମଧ୍ୟ କଂଗ୍ରେସ ବିଚାରରେ ଅଛି। କଂଗ୍ରେସ ପରିଚାଳନା ତ୍ରୁଟି ଯେଉଁ ହେଉଛି ସେ ବିଷୟରେ ମୁଁ ପଏଣ୍ଟ ଆଉଟ୍ କରୁଥିଲି, ଯାହା ବହୁତ କଂଗ୍ରେସ ଲୋକଙ୍କର ମତ। କିନ୍ତୁ ପରିଚାଳନା କଥା କହିଲା ବେଳେ ସେ କେନ୍ଦ୍ରୀୟ ନେତୃତ୍ୱର ମଧ୍ୟ ପରିଚାଳନା ନେଇକି କେତେ ପ୍ରଶ୍ନ ଉଠେଇଲେ। ରାଜ୍ୟ ନେତୃତ୍ୱ ତ ନିଶ୍ଚୟ ଉଠେଇଲେ ଏବଂ କେନ୍ଦ୍ରୀୟ ନେତୃତ୍ୱ, ଇଭିନ୍ ଦଳର ସଭାପତି ଖଡ଼ଗେ ବା ରାହୁଲ ଗାନ୍ଧୀ, ଯିଏକି ହାଇକମାଣ୍ଡ କହିଲେ ତ ଖଡ଼ଗେ ଆଉ ରାହୁଲ ଗାନ୍ଧୀ ଚିଠି ଲେଖିଛନ୍ତି ସୋନିଆ ଗାନ୍ଧୀକି ସେ। ତ ନ୍ୟାଚୁରାଲି ଏଇଟା ଯେତେବେଳେ ସର୍ବସାଧାରଣ ପ୍ରକାଶିତ ହେଲା ଏବଂ ଜାତୀୟ ସ୍ତରରେ ଗୋଟେ ବିତର୍କରେ ପରିଣତ ହେଇଗଲା ଏବଂ ନିଜେ ମଧ୍ୟ ମହମ୍ମଦ ମୁକିମ ନନ୍ଦ ଏ ଚିଠି ଖବରକାଗଜକୁ ଯଦି ବି ଆସିଲା, କିନ୍ତୁ ସିଏ ନିଜେ ଯେତେବେଳେ ତାଙ୍କୁ ଖବରକାଗଜ ବାଲା ପଚାରିଲେ, ସେ ତାକୁ ସ୍ୱୀକାର କରିକି ସେ ଯେଉଁଭଳି ଭାବରେ ବୟାନ ମଧ୍ୟ ଦେଲେ, ମୁଁ ଭାବୁଛି ସେଇଟା ହେଇଗଲା କାରଣ ତାଙ୍କୁ ବହିଷ୍କାର କରିବାର। କିନ୍ତୁ ସେ ଯାହା ସବୁ କହିଥିଲେ ଯେ ଦେଖିବା ଆମେ କଂଗ୍ରେସ ସଂଗଠନ ବିଷୟରେ କେତେ ଗୁଡ଼ାଏ କଥା, କଂଗ୍ରେସ ସଂଗଠନ ଯୋଗୁଁ କଂଗ୍ରେସ ସଂଗଠନ ଦୁର୍ବଳତା ବିଷୟରେ, ଏଇଟା ଅନେକ କଂଗ୍ରେସ ଲୋକଙ୍କ ମନ ଭିତରେ, ସଂଗଠନ ଭିତରେ ଅଛି ଯେ ଏଇ ଦୁର୍ବଳତା କଂଗ୍ରେସ ଦୂର କରିବା ଦରକାର ଏବଂ ଯେଉଁଥିପାଇଁ କଂଗ୍ରେସ ବାରମ୍ବାର ନିର୍ବାଚନ ପରିଚାଳନା, ଅନ୍ୟ ବହୁତ କାରଣ ଅଛି, କିନ୍ତୁ କଂଗ୍ରେସ ନିଜ ସଂଗଠନକୁ ତ ସେଇଭଳି ଭାବରେ ସୁଦୃଢ଼ କରିବା ଦରକାର। ଏବଂ ରାଜ୍ୟ କ୍ଷେତ୍ରରେ ସେ ସିଧାସଳଖ ଭାବରେ ରାଜ୍ୟ ସଭାପତି, ବର୍ତ୍ତମାନ ସଭାପତି, ପୂର୍ବ ସଭାପତି ଶରତ ପଟ୍ଟନାୟକ ଏମାନଙ୍କ ସମୟରେ ଆହୁରି କେମିତି କଂଗ୍ରେସର ଦୁର୍ଦ୍ଦଶା ହେଇଛି ତା ମଧ୍ୟ କହିଛନ୍ତି। କିନ୍ତୁ କଥା ହେଉଛି, କିନ୍ତୁ ଭକ୍ତ ଦାସଙ୍କ ବିଷୟରେ କହିଲା ବେଳେ ସେ ଥିଲେ ଆଗରୁ ଜନତା ଦଳରେ, ଜନତା ଦଳ ଥିଲାବେଳେ ସେ ରାଜୀବ ଗାନ୍ଧୀଙ୍କ ବିରୁଦ୍ଧରେ କହିଥିଲେ, ଏଇଟା ଗୋଟେ କଥା ନୁହେଁ। ସେ କଂଗ୍ରେସକୁ କେବେଠୁ ଆସିଲେଣି? ଆପଣ ଯଦି ଦେଖିବେ, କଂଗ୍ରେସକୁ ଆସିବା ତାଙ୍କର କେବେ ହେଲାଣି, କେବେଠୁ ହେଲାଣି ଯଦି ଦେଖାଯାଏ, ଇଏ ପ୍ରାୟ 25 ବର୍ଷରୁ ଉର୍ଦ୍ଧ୍ୱ ହେଲା। ସେ ବର୍ତ୍ତମାନ 25 ବର୍ଷରୁ ଉର୍ଦ୍ଧ୍ୱ ହେଲା, ତାଠୁ ବେଶୀ ଦିନ ମୁଁ କହିବି 28 ବର୍ଷ ହେଲା ସେ ବର୍ତ୍ତମାନ କଂଗ୍ରେସ ଦଳରେ ଅଛନ୍ତି। ଖାଲି ନାହାନ୍ତି, କଂଗ୍ରେସ ଦଳରୁ ମଧ୍ୟ ନିର୍ବାଚିତ ହେଇକି ଲୋକସଭାକୁ ମଧ୍ୟ ଯାଇଛନ୍ତି ଏବଂ ଏହି ସ୍ତରରେ ବିଭିନ୍ନ ପଦପଦବୀରେ ଅଛନ୍ତି। ସିଏ ବର୍ତ୍ତମାନ କଂଗ୍ରେସରେ ଏବେ ଥିଲେ, ସେତେବେଳେ କହିଥିଲେ ଯିଏ ଯେଉଁ ଦଳରେ ରହିବ ସେଇ ଦଳର ନୀତି ବା କାର୍ଯ୍ୟକ୍ରମ ଅନୁସାରେ କାମ କରିବ। ସେଇଟାକୁ ବର୍ତ୍ତମାନ ଏମିତି ଭାବରେ ପ୍ରଶ୍ନ, ତାହେଲେ ଏ ଦଳକୁ ଆଉ କେହି ଲୋକ ଆସିବେନି, ଯେଉଁମାନେ କଂଗ୍ରେସ ସେତିକି ରହିବେ, ଆଉ ବାହାର ଲୋକ ଆପଣ କାହାକୁ ଆଣିପାରିବେନି। ବାହାର ଲୋକ ଜାଣିବେ ସେ ନଥିଲା ଦଳରେ। ଇଭେନ୍ ଶ୍ରୀକାନ୍ତ ଜେନାଙ୍କ ବିଷୟରେ ଉଠେଇବେ, ଆଉ କାହା ବିଷୟରେ ଉଠେଇବେ, ଉଠେଇବା କଥା କି? ଉଠେଇବେ ଯେ ଦଳ ହେବ କିପରି? ଦଳରେ ସେମାନେ ଆସି ଦଳକୁ ଯୋଗଦାନ କରି ଦଳର ଲାଭ କରିଛନ୍ତି ନା କ୍ଷତି କରିଛନ୍ତି ଦେଖିବାକୁ ପଡ଼ିବ। କଥା ହେବ ସେଇଟା ଉଠେଇବା ତ କେବଳ କେତେ ଯୁକ୍ତିଯୁକ୍ତ, ସେଇଟା ତ ଗୋଟିଏ କଥା, କିନ୍ତୁ ସବୁଠୁ ବଡ଼ କଥା ସେ କେନ୍ଦ୍ରୀୟ ନେତୃତ୍ୱ ବିଷୟରେ ଉଠେଇଲେ। କିନ୍ତୁ କଥା ହେଉଛି ତାଙ୍କର ଆକ୍ସନ୍, ସିଏ କହିବା ପୂର୍ବରୁ, ଏଇ ଚିଠିଟି ଲେଖେଇବା ପୂର୍ବରୁ ସିଏ ୟା ଫଳରେ ଯେ ସିଏ ବହିଷ୍କୃତ ହେବେ, ମୁଁ ଭାବୁଛି ସେ ଭଲ ଭାବରେ ଜାଣିଥିଲେ। ସେ ନିଜେ କହୁଛନ୍ତି ପୁରୁଣା କଂଗ୍ରେସ ନେତା, ବହୁତ ଦିନ, ବାସ୍ତବିକ ବହୁତ ଦିନ କଂଗ୍ରେସ ନେତା, ତାଙ୍କ ପୂର୍ବପୁରୁଷ ମଧ୍ୟ କଂଗ୍ରେସରେ ଥିଲେ। ତେଣୁ କଂଗ୍ରେସରେ ଏ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହେବ ସେ ଜାଣିଥିଲେ। ଏ କଥା ଯେତେବେଳେ ସର୍ବସାଧାରଣ ପ୍ରକାଶିତ ହେବ, ତେଣୁ କ'ଣ ତାର ବିକଳ୍ପରେ ସେ ନିଜେ ହୁଏତ ଚିନ୍ତା କରିଥିବେ। କିନ୍ତୁ ଏ ଚିଠି ମୋର ଖାଲି ଗୋଟିଏ କଥା କୁହାହେଉଛି, ଯଦି ବହୁତ କଂଗ୍ରେସ ଲୋକଙ୍କର ଏଇ ମନୋଭାବ ଥିଲା, ସିଏ ଏଇ ଚିଠି ଆଉ କିଛି କଂଗ୍ରେସ ନେତାଙ୍କୁ ଦେଖେଇଥିଲେ କି ପଠାଇବା ପୂର୍ବରୁ? ମୁଁ ସେଇଟା ଜାଣିନି। କିଛି କଂଗ୍ରେସର ବରିଷ୍ଠ ନେତା, ଇଭିନ୍ ମୁଁ ନରସିଂହ ମିଶ୍ରଙ୍କର ବୟାନ ଦେଖୁଥିଲି, ନରସିଂହ ମିଶ୍ର ଏଇ ଚିଠିର ବୟାନରେ କେତେ କଥାରେ ଏକମତ ହେଲେ ମଧ୍ୟ ଯେଉଁ ଫର୍ମୁଲା ହେଲା ସେଇଟାକୁ ଟିକେ ନାପସନ୍ଦ କରୁଛନ୍ତି।
ଏବଂ ସିଏ ଆହୁରି ଭାବୁଛନ୍ତି ଯେ ତାଙ୍କୁ ଶୋକ ଦିଆ ତାଙ୍କୁ ଡକା ହେଇ ପଚରା ହେଇଥାନ୍ତା। କିନ୍ତୁ କଂଗ୍ରେସ ନେତୃତ୍ୱ ଏଇ କଥା ବାଟକୁ ଗଲେ ନାହିଁ। ଏଇଥିପାଇଁ ଗଲେ ନାହିଁ ନା, ଏଇଟା ଯେଭଳି ଭାବରେ ସର୍ବସାଧାରଣ ପ୍ରକାଶିତ ହେଲା, କଂଗ୍ରେସ କେନ୍ଦ୍ରୀୟ ନେତୃତ୍ୱ ସେ ବାଟରେ ଯାଇନଥାନ୍ତେ। ଦେଖନ୍ତୁ, ଶଶି ଥରୁର, ମୁଁ କହିଲି, ଶଶି ଥରୁର ମଧ୍ୟ ବି ପରୋକ୍ଷରେ କଂଗ୍ରେସ ନେତୃତ୍ୱର ସମାଲୋଚନା ମଧ୍ୟ କରୁଛନ୍ତି। ହେଲେ ମଧ୍ୟ ତାଙ୍କ ବିରୁଦ୍ଧରେ କ'ଣ ବହିଷ୍କାର କରିଦିଆହେଉଛି? କରାହେଉନି। କାରଣ କଂଗ୍ରେସ ପାର୍ଟିରେ ସେ ସ୍କୋପ୍ ମଧ୍ୟ ଅଛି। କିନ୍ତୁ ଭାବୁଛି ମହମ୍ମଦ ମୁକିମ ଯେତେବେଳେ ଏଇ ସୀମାଟାକୁ ଟପିଗଲେ, ତାଙ୍କ ବିରୁଦ୍ଧରେ ଆକ୍ସନ୍ ହେବ। ସେ ଜାଣିଥିଲେ ତାଙ୍କ ବିରୁଦ୍ଧରେ ଆକ୍ସନ୍ ହେବ। ଯଦି ତାଙ୍କ ବିରୁଦ୍ଧରେ ଆକ୍ସନ୍ ହେଲା, ସେ କ'ଣ କରିବେ? ମୁଁ କହିଲି, ଚିଠି କାହାକୁ ଦେଖେଇଦେଲେ ସେ ଲୋକମାନେ ତାଙ୍କ ସାଥିରେ ରହିବେ ନା ନାହିଁ? ସେ କହୁଛନ୍ତି କଂଗ୍ରେସ ବିଚାର ସାଙ୍ଗରେ ସେ ଅଛନ୍ତି। କଂଗ୍ରେସ ବିଚାରକୁ ନେଇ ସିଏ ଆଉ ଓଡ଼ିଶାରେ ଆଉ ବିକଳ୍ପ କ'ଣ କରିପାରିବେ? ଭବିଷ୍ୟତରେ କ'ଣ ହେବ ବିଜେଡ଼ିର ମୁଁ ଜାଣିନି। ବିଜେଡ଼ିର ଭବିଷ୍ୟତ ନେଇକି ହୁଏତ ଗୋଟେ ବାଟ ଥାଇପାରେ ତାଙ୍କ ପାଇଁ, ବା ବିଜେପି ତ କଂଗ୍ରେସ ବିଚାର ରହିବ ଆଉ ବିଜେପି ତ ହେଇପାରିବନି, ସେ ଯାହା କହିଛନ୍ତି। କିନ୍ତୁ କଥା ହେଉଛି, ସୋଫିଆ ଯେଉଁ କ୍ଷେତ୍ରରେ ଯେଉଁମାନେ ଉଠୁଛନ୍ତି, ସିଏ କ'ଣ କରିବେ? ମୋ ସୋଫିଆଙ୍କର କଂଗ୍ରେସ ରହିବାରେ କୌଣସି ଅସୁବିଧା ନାହିଁ। ସେ କଂଗ୍ରେସର ବିଧାୟିକା। ଏଇଟା ଜାଣିଛନ୍ତି, ସାରା ଓଡ଼ିଶାରେ ସମସ୍ତେ ବି ଜାଣିଛନ୍ତି ଯେ ସୋଫିଆଙ୍କର ପବ୍ଲିକ୍ ଆକ୍ସେପ୍ଟେବିଲିଟି, ଗ୍ରହଣୀୟତା ମଧ୍ୟ ବହୁତ। ଖାଲି କଟକ ସହରରେ ନୁହଁ, କଟକ ସହର ବାହାରେ ତାଙ୍କର ଯେଉଁ ପରଫର୍ମାନ୍ସ, ବିଧାନସଭାରେ ତାଙ୍କର ପରଫର୍ମାନ୍ସ, ବାହାରେ ତାଙ୍କର ଯେଉଁ ବିଭିନ୍ନ ସଂକ୍ରାନ୍ତରେ ତାଙ୍କର ଯେଉଁ ମତ, ଏଇ ସକାଶେ ସାରା ଓଡ଼ିଶାରେ ତାଙ୍କର ଗୋଟେ ଗ୍ରହଣୀୟତା ସୃଷ୍ଟି ହେଇଛି। ତାଙ୍କର ଏତେ ଗ୍ରହଣୀୟତା ଭିତରେ ନୂଆପଡ଼ା ନିର୍ବାଚନ ହେଉ, ଯେଉଁଠି ତାଙ୍କୁ ଗୋଟେ ଷ୍ଟାର ପ୍ରଚାରକ ଭାବରେ କଂଗ୍ରେସ ନେତୃତ୍ୱ କାହିଁ ନ ନେଇଥିଲା, ମୁଁ ତା ବି ଜାଣିପାରୁନି। ନେବା କଥା, ସିଏ ବି ଗୋଟେ କାରଣ ହେଇପାରେ। ମହମ୍ମଦ ମୁକିମକୁ ନିଆଗଲାନି ବି ତାଙ୍କୁ ନିଆଗଲାନି। ମହମ୍ମଦ ପାଖରେ ମୁଁ ଏତେ ବରିଷ୍ଠ ନେତା, ମୋ ନାଁ ଦୁଇ ଥର ସଭାପତି ପଦ ପାଇଁ ଆସୁଛି, ମୁଁ ନ ହେଇଛି, କିନ୍ତୁ ମୋତେ ବୋଲି ଇଗ୍ନୋର କରିବେ? କିନ୍ତୁ କ'ଣ ହେଇଛି ମହମ୍ମଦ ମୁକିମଙ୍କ କ୍ଷେତ୍ରରେ ଗୋଟେ ବଡ଼ କଥା। ଆଉ ଗୋଟେ କଥା ହେଇଛି, ଆପଣ ରାଷ୍ଟ୍ରପତି ନିର୍ବାଚନରେ ସେ ଦଳୀୟ ପ୍ରାର୍ଥୀଙ୍କ ବିରୁଦ୍ଧରେ ଭୋଟ ଦେଇଥିଲେ, ଯଦିଓ ସେ ଓଡ଼ିଆ ଝିଅ କଥା କହିକି ଦେଇଥିଲେ, କିନ୍ତୁ ହେଲେ ବି ତାଙ୍କ ବିରୁଦ୍ଧରେ ସେ ସସ୍ପେନ୍ସନ୍ ବି ହେଇଥିଲା, ସସ୍ପେଣ୍ଡ ହେଇଥିଲେ। କିନ୍ତୁ ଏ ଭକ୍ତଚରଣ ଦାସ ଆସିବା ପରେ ଏ ସମସ୍ତ କଥା ତାଙ୍କ ବିରୁଦ୍ଧରେ ସସ୍ପେନ୍ସନ୍ ମଧ୍ୟ ଉଠିଥିଲା। ମୋର କଥା ହେଉଛି, କିନ୍ତୁ ଭକ୍ତଚରଣ ଦାସ ହୁଏତ ତାଙ୍କୁ ସାଙ୍ଗରେ ନେବା ପାଇଁ ଆଗକୁ ତାଙ୍କର ଯେଉଁ ଗୁରୁତ୍ୱ ଦଳ ଭିତରେ ଚାହୁଁଛନ୍ତି, ସେଇଟା ଦେବାରେ କିନ୍ତୁ ସଫଳ ହେଇପାରିଲେ କି ନାହିଁ ଦୋସରା କଥା। ଇଭିନ୍ ସୋଫିଆଙ୍କୁ ଯେଉଁ ଗୁରୁତ୍ୱ ମଧ୍ୟ ଦେବା କଥା, ସେ ଗୁରୁତ୍ୱ ଦେଲେ କି ନାହିଁ ଭିନ୍ନ କଥା। କିନ୍ତୁ ସେଇ କାରଣରୁ ନେଇ ସୋଫିଆ ଦଳ ଛାଡ଼ି ଯିବେ କୁଆଡ଼େ? ସୋଫିଆ ଦଳ ଛାଡ଼ିଲା ମାନେ ତ ତାଙ୍କର ସଭ୍ୟପଦ ଚାଲିଯିବ। ଆଣ୍ଟି ଡିଫେକ୍ସନ୍ ଲ ଅନୁସାରେ ସେ ଯାଇପାରିବେନି। ଏବଂ ସୋଫିଆଙ୍କର ଆଚାର ବିଚାର, ବୟାନବାଜି ଆପଣ ଯଦି ଦେଖିବେ, ତାଙ୍କ ବିରୁଦ୍ଧରେ କୌଣସି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହେବା ଭଳିଆ କୌଣସି ପରିବେଶ ସେ କେବେ କରିନାହାନ୍ତି। ତେଣୁ ସେଇ ଦୃଷ୍ଟିରୁ ଏବଂ ଦଳ ଭିତରେ କାମ କରିବାରେ ଦଳ ତାଙ୍କୁ କେତେ ଦୂର ପଚାରିବ କି ନାହିଁ ଦୋସରା କଥା। ଯେହେତୁ ସେ ମୁକିମଙ୍କ ଝିଅ, କିନ୍ତୁ ବିଧାନସଭାର ସଦସ୍ୟ ସିଏ ଏବଂ କଟକ ସହରରେ ତାଙ୍କର ଲୋକପ୍ରିୟତା ଅଛି, କଟକ ସହରରେ ତାଙ୍କର ସଂଗଠନ ଅଛି, ମହମ୍ମଦ ମୁକିମଙ୍କର ସଂଗଠନ ଅଛି। ଆଉ ଯେଉଁମାନେ ମହମ୍ମଦ ମୁକିମଙ୍କ ସାଙ୍ଗରେ ଅଛନ୍ତି ସେଠି, ସେମାନେ ସମସ୍ତେ କଂଗ୍ରେସ ଲୋକ। ସେ କଂଗ୍ରେସ ଲୋକମାନେ କ'ଣ ଦଳ ଛାଡ଼ି ଚାଲିଯିବେ? ମୁଁ ଜାଣିନି ସେ କାହା ସାଥିରେ ଆଲୋଚନା କରିଛନ୍ତି, କ'ଣ ଆଲୋଚନା କରିଛନ୍ତି। ଓଡ଼ିଶାରେ ଯଦି ବିକଳ୍ପ କୌଣସି ଆଞ୍ଚଳିକ ଦଳ ହୁଏ, ଯେଉଁଟାକି ବହୁତ ପରିମାଣରେ ବିଜେଡ଼ି ଉପରେ ନିର୍ଭର କରୁଛି, ବିଜେଡ଼ିର ଭବିଷ୍ୟତ ଉପରେ, ତେବେ ହୁଏତ ଭିନ୍ନ କଥା ହେବ। କିନ୍ତୁ ଏଇଟା ହଠାତ୍ ତ ହେବାର ନାହିଁ। ଆଉ ସେତେବେଳେ ସେ କଂଗ୍ରେସ ଲୋକମାନେ ଯିବେ କି ନାହିଁ, ତା ମଧ୍ୟ ସନ୍ଦେହ ରହିଛି। କିନ୍ତୁ ମହମ୍ମଦ ମୁକିମଙ୍କ ପାଇଁ ଯେ ସୋଫିଆ ଅଡ଼ୁଆରେ ପଡ଼ିଥିଲେ ମଧ୍ୟ ସୋଫିଆ ଦଳ ଭିତରେ କାମ କରିବାରେ କିଛି ଅସୁବିଧା ହେବନି ଭାବୁଛି। ଯିଏ ବି ରାଜ୍ୟର କଂଗ୍ରେସ ସଭାପତି ହୁଅନ୍ତୁ ବା ସଭାନେତ୍ରୀ ହୁଅନ୍ତୁ, ସେ କଟକରେ, କାରଣ ଉପକୂଳ ଓଡ଼ିଶାରେ ଯେଉଁଠି କଂଗ୍ରେସ ଦୁର୍ବଳ, ସେଠି ସୋଫିଆ କଟକ ସହରରୁ ନିର୍ବାଚିତ ହୋଇଛନ୍ତି। ୱେଲ୍ ଏଡୁକେଟେଡ଼, କଥାବାର୍ତ୍ତା, ଚାଲି ଚଳନ ଆଉ ଯେଉଁ ପ୍ରସଙ୍ଗ ଉଠିବା କଥା ବିଧାନସଭାରେ ଯେଭଳି ଭାବରେ ସେ ଉଠାଉଛନ୍ତି ଆଉ ଯେଭଳି ଭାବରେ ଆକ୍ଟିଭଲି ଲୋକମାନଙ୍କ ସହିତ କାମ ବି କରୁଛନ୍ତି ବି କଟକ ସହରରେ, ସିଏ ଗୋଟା ଦୃଷ୍ଟିରେ କଂଗ୍ରେସ ପାଇଁ ଜଣେ ଆସେଟ୍। ତେଣୁ କଂଗ୍ରେସ ତାଙ୍କୁ ନିଜ ଆଡ଼ୁ ତାଙ୍କୁ ବହିଷ୍କାର କରିବାର ପ୍ରଶ୍ନ ଉଠୁନି ଏବଂ ସିଏ ମଧ୍ୟ ଚଳିବାରେ ନିଜ ଆଡ଼ୁ ନୁହେଁ କି ନିଜ ଆଡ଼ୁ ଚାଲିଗଲେ ତାଙ୍କର ସଭ୍ୟପଦ ମଧ୍ୟ ଚାଲିଯିବ। ଆଉ ସଭ୍ୟପଦ ବର୍ତ୍ତମାନ ଗଲେ କଟକରେ ଗୋଟେ ଉପନିର୍ବାଚନ ସେ କ'ଣ ଫେସ୍ କରିବେ ବର୍ତ୍ତମାନ ଅବସ୍ଥାରେ?
ପ୍ରଶ୍ନ ଉଠୁନି। ତେଣୁ ସେଇ ଦୃଷ୍ଟିରୁ କହିଲେ ମଧ୍ୟ କେଉଁ ଦଳରୁ ଫେସ୍ କରିବେ, ସେଇ ଦୃଷ୍ଟିରୁ ସୋଫିଆଙ୍କର କଂଗ୍ରେସ ଛାଡ଼ିଯିବେ ଏଭଳି ସମ୍ଭାବନା ମୁଁ ଦେଖୁନି। ସେ ଅସୁବିଧାରେ ପଡ଼ିଯିବେ, ପଡ଼ିଛନ୍ତି ଦଳୀୟ ନେତୃତ୍ୱଙ୍କ ଚକ୍ଷୁରେ ତାଙ୍କୁ ସବୁବେଳେ ଭବାଜି ଚିନ୍ତା କରେ, ସେ ମୁକିମଙ୍କ ଝିଅ। କିନ୍ତୁ ଏମ୍ଏଲ୍ଏ ଭାବରେ, କଂଗ୍ରେସ ଏମ୍ଏଲ୍ଏ ଭାବରେ, କଟକର ଏମ୍ଏଲ୍ଏ ଭାବରେ କାମ କରିବାରେ ତାଙ୍କର ଦଳ ଭିତରେ ରହିକି ମଧ୍ୟ କିଛି ଅସୁବିଧା ହେବ ବୋଲି ଭାବୁନି ମୁଁ। ଏବଂ କଂଗ୍ରେସ ଦଳ ମଧ୍ୟ ବି ତାଙ୍କ ଭଳିଆ ଜଣେ ଯାହାଙ୍କୁ ଜଣେ ଆସେଟ୍ ବା ସମ୍ପତ୍ତି ବୋଲି ବିଚାର କରାହେଉଛି, କଂଗ୍ରେସ ଦଳ ନିଜ ଆଡ଼ୁ ତାଙ୍କୁ ବହିଷ୍କାର ବି କରିବନି। ଆଉ ଅତୀତରେ ଅନେକ ଲୋକ ଦଳ ଭିତରୁ ଇଏ ପରସ୍ପର ବିରୁଦ୍ଧରେ ଯିବେନି, କିନ୍ତୁ ସିଏ ଦଳ ବାହାରକୁ ଚାଲି ଯାଇଥିଲେ ମଧ୍ୟ, କାରଣ ମୁହମ୍ମଦ ମୁକିମ ମଧ୍ୟ କଥା କହିଛନ୍ତି, ତାଙ୍କ ବହିଷ୍କାର ପରେ ମଧ୍ୟ କହିଛନ୍ତି, ତାଙ୍କୁ ତ ସୋଫିଆ ବିଷୟରେ ପଚରାଇ କହିଲେ ସେ କଂଗ୍ରେସର ବିଧାୟିକା, ସେ ସେଇ ହିସାବରେ ତାର କାମ କରୁଛି, ତା ନିଷ୍ପତ୍ତି ସେ ନେବ। ତେଣୁ ମୁଁ ଭାବୁନି ଯେ ସିଏ ମଧ୍ୟ କିଛି ଚାପ ପକେଇବେ ଆଗ ଉପରେ, ତୁ ଦଳ ଛାଡ଼ିଦେ। ମୁଁ ଭାବୁଛି ଏଭଳି ଗୋଟେ ଷ୍ଟେପ୍ ସିଏ ମଧ୍ୟ ନେବେ ନାହିଁ, ନେବାଟା ତାଙ୍କ ପାଇଁ ମଧ୍ୟ ବିଶେଷ ସହାୟକ ହେବ ନାହିଁ। କିନ୍ତୁ ମୋର ଖାଲି ଗୋଟିଏ କଥା କୁହା ହେଉଛି, ମହମ୍ମଦ ମୁକିମ ଏପରି ଗୋଟେ ପଦକ୍ଷେପ ନେବା ପୂର୍ବରୁ ଏଇ ଚିଠି ଯଦି କେଉଁମାନଙ୍କୁ ଦେଖେଇଥିଲେ, ତାଙ୍କର ବନ୍ଧୁମାନଙ୍କୁ, ଯେଉଁ ବନ୍ଧୁମାନେ ଦେଖିଥିଲେ, ଯେଉଁ ବନ୍ଧୁମାନେ ତାଙ୍କୁ କହିଥିଲେ ଏଭଳି ଚିଠି ଆପଣ ଦିଅନ୍ତୁ, 5 ପୃଷ୍ଠା ବ୍ୟାପୀ ଚିଠି, ତାହେଲେ ସେମାନେ ତାଙ୍କ ସହିତ ଛିଡ଼ା ହେବେ କି କାହାକୁ ଦେଖେଇ ନଥିଲେ। ଇଏ ଗୋଟେ ନିଜସ୍ୱ ବା ତାଙ୍କ ବନ୍ଧୁ ମାନେ ଯିଏକି କଂଗ୍ରେସ ବନ୍ଧୁ ନ ହେଇପାରନ୍ତି ଲେଖିଥିଲେ, ଯଦି କାହାକୁ ଦେଖେଇଥିଲେ ଏବଂ ଯେଉଁମାନେ ଏଣ୍ଡୋର୍ସ କରିଥିଲେ ତାଙ୍କ ଏଇ ଚିଠିକୁ, ସେମାନେ ମଧ୍ୟ ଛିଡ଼ା ହେଇପାରନ୍ତି, କ'ଣ କରିବେ? କିନ୍ତୁ ବର୍ତ୍ତମାନ ପାଇଁ ମହମ୍ମଦ ମୁକିମ ହଠାତ୍ କିଛି କରିଦେବା ମଧ୍ୟ ତାଙ୍କ ପାଇଁ ସମ୍ଭବ ନୁହେଁ। ସେ ଯେମିତି ସସ୍ପେଣ୍ଡ ହେଇକି କିଛି ଦିନ କଂଗ୍ରେସରୁ ଥିଲେ, ତଥାପି ସେ କଂଗ୍ରେସରେ ଥିଲେ, କଂଗ୍ରେସ ଏମ୍ଏଲ୍ଏ ଭାବରେ ଥିଲେ, ଏବେ ମଧ୍ୟ ସେ ରହିବେ। ଏବଂ ମୋର ବିଶ୍ୱାସ ତାଙ୍କର ଆଚରଣ ଉଚ୍ଚାରଣ ସବୁ କାର୍ଯ୍ୟକଳାପକୁ ଦେଖିକି ଆଉ ସୋଫିଆଙ୍କ କାର୍ଯ୍ୟକଳାପକୁ ଦେଖିକି ଆଜି ନହେଲେ କାଲି ମଧ୍ୟ ତାଙ୍କ ଉପରୁ ଏକ୍ସପଲସନ୍ ଆଦେଶ ବି ପ୍ରତ୍ୟାହାର ହେଇପାରେ। ନେକ୍ସଟ ଯିଏ ପ୍ରେସିଡେଣ୍ଟ ହେବେ ସେମାନେ ପ୍ରସ୍ତାବ ଦେଇପାରନ୍ତି, କାରଣ କଂଗ୍ରେସକୁ ଯଦି ଆଗକୁ ନ ପଡ଼ିବେ। କିନ୍ତୁ ଯଦି କଂଗ୍ରେସ ବିଚାରରେ ଯେ ତାଙ୍କର ଆବଶ୍ୟକତା ନାହିଁ ଏବଂ ସେ କିଛି ବିକଳ୍ପ ତା ପୂର୍ବରୁ କରିବେ ବା ଆଉ କିଛି ବାଟ ଯିବେ, ତାହେଲେ କଥା ଭିନ୍ନ ହେବ। କିନ୍ତୁ ବର୍ତ୍ତମାନ ପାଇଁ ଯାହା ଅଛି, ସିଏ ବିକଳ୍ପ କଥା ନ କଲା ପର୍ଯ୍ୟନ୍ତ କିଛି ଅସୁବିଧା ନାହିଁ। ସେ ବିକଳ୍ପ କଲା ପରେ ହିଁ ସୋଫିଆ ଅସୁବିଧାରେ, ପ୍ରକୃତ ଅସୁବିଧାରେ ପଡ଼ିବେ। ବର୍ତ୍ତମାନ ପାଇଁ ସୋଫିଆଙ୍କ ପାଇଁ କୌଣସି ଅସୁବିଧା ନାହିଁ ଏବଂ ସେ କଂଗ୍ରେସ ଦଳର ବିଧାୟକ ଭାବରେ କାମ କରିବାରେ ତାଙ୍କର କିଛି ମଧ୍ୟ ଅସୁବିଧା ନାହିଁ, କାରଣ ତାଙ୍କ ପାଇଁ ଗୋଟେ ଗ୍ରହଣୀୟତା ଅଛି। ଦଳ ନଥାଉ, ସାଧାରଣ ତାଙ୍କ ପାଇଁ ଗୋଟେ ଗ୍ରହଣୀୟତା କଟକରେ ଅଛି, ବାହାରେ ମଧ୍ୟ ଅଛି।